ବରପଦା ଇଂଜିନିୟରିଂ କଲେଜ ଅଧ୍ୟକ୍ଷଙ୍କୁ ମାଡ଼ ମାରିଲେ କଲେଜରୁ ସସ୍ପେଣ୍ଡ ହୋଇଥିବା କର୍ମଚାରୀ। ସୂଚନା ଅନୁଯାୟୀ, ଆଜି ସକାଳ ସମୟରେ ଅଧ୍ୟକ୍ଷ ଗଙ୍ଗାଧର ଦଳ ନିଜ ଚ୍ୟାମ୍ବରରେ କାର୍ଯ୍ୟ କରୁଥିବା ବେଳେ ହଠାତ୍ ଲଳିତେନ୍ଦୁ ନାୟକଙ୍କ ସହ 7ରୁ 8 ଜଣ ଆସି ଅଧ୍ୟକ୍ଷଙ୍କୁ ପଚାରିଲେ, କ'ଣ ପାଇଁ ମୋତେ ସସ୍ପେଣ୍ଡ କଲୁ କହି ଅଧ୍ୟକ୍ଷଙ୍କୁ ଟାଣି ଆଣି ବିଧା ଗୋଇଠା ମାରିବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଏମିତିକି ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଇଥିଲେ ବୋଲି କହିଛନ୍ତି ଅଧ୍ୟକ୍ଷ।
ପ୍ରିନ୍ସିପାଲ BSCT Gangadhar Dhal, doctor Gangadhar Dhal. ମୁଁ ଅଫିସରେ ସାର୍ଟିଫିକେଟ୍ ସାଇନ୍ କରୁଥିଲା ବେଳେ 8-10 ଜଣ ଆସିଲେ। ଆସିକି ତା ଭିତରେ ଲଳିତେନ୍ଦୁ ନାୟକ ଯିଏ, ସେ ମୋ କଲର୍ ଭିଡ଼ିକି ପଚାରିଲା, ଆମେ କାହିଁକି ସସ୍ପେଣ୍ଡ ହେଇଛୁ କହ। ମୁଁ କହିଲି, ମ୍ୟାନେଜମେଣ୍ଟ କରି ମୁଁ ସସ୍ପେଣ୍ଡ କରିଛି କି? ତାପରେ ସେଇଠୁ ଶଳା ମା ଠାରୁ ଆରମ୍ଭ କରି ଖରାପ ଭାଷା କହିକି ମୋ କଲର୍ ଭିଡ଼ିକି ତଳେ ପକାଇଦେଲା। ମୋ ମୁଣ୍ଡଟା ମାଡ଼ ହେଇଯାଇଛି, ପଛପଟଟା ପେନ୍ ହେଉଛି।
ଗୁରୁତର ଅବସ୍ଥାରେ ଅଧ୍ୟକ୍ଷଙ୍କୁ ଭଦ୍ରକ ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗଙ୍ଗାଧରଙ୍କୁ ମାଡ଼ ହେବା ଫଳରେ ଛାତି ଓ ଗୋଡ଼ରେ ଯନ୍ତ୍ରଣା ହେଉଛି। ଘଟଣାସ୍ଥଳରେ ସହରାଞ୍ଚଳ ପୋଲିସ ପହଞ୍ଚି ତଦନ୍ତ କରୁଛି।
ମୋ ନାଁ ବାପୁନି ମହାନ୍ତି, ବରପଦା ସ୍କୁଲ ଅଫ୍ ଇଞ୍ଜିନିୟରିଂ ଟେକ୍ନୋଲୋଜିର ଏକ୍ଜାମ୍ ସେକ୍ସନ୍। ପ୍ରିନ୍ସିପାଲଙ୍କ ଅଫିସରେ ମୁଁ ଦସ୍ତଖତ କରାଉଥିବା ସମୟରେ, ବସିଥିବା ସମୟରେ ଦଳେ ଷ୍ଟାଫ୍ ଆମର ପୁରା ଆସିଲେ। ଆସିକି ତା ଭିତରୁ ଜଣେ ଷ୍ଟାଫ୍ ସସ୍ପେଣ୍ଡ ୟା ପୂର୍ବରୁ ହେଇଥିଲା, ଆଉ ଦୁଇ ଜଣ ବି ତାଙ୍କ ସାଙ୍ଗରେ ହେଇଥିଲେ। ସେ ତିନି ଜଣ ପ୍ରଥମେ ଆସିଲେ। ତାଙ୍କ ଭିତରୁ ଜଣେ ଆସିକି ଟେବୁଲ ବାଡ଼େଇକି ସାର୍, ମୁଁ କାହିଁକି ସସ୍ପେଣ୍ଡ ହେଇଛି କୁହନ୍ତୁ, ଆପଣ ସସ୍ପେଣ୍ଡ କରିଛନ୍ତି, ମୋତେ ସିଗ୍ନେଚର କରିଛନ୍ତି, ଆପଣ ଜବାବ ଦିଅନ୍ତୁ। ତିନି ଚାରି ଥର ଟେବୁଲକୁ ବାଡ଼େଇଲା ପରେ ଆଉ ଜଣେ ଷ୍ଟାଫ୍ ଆମର ଦିଲୀପ କୁମାର ସେ ଥିଲା ସେଠି, ସେ ଅପୋଜ କରିକି ଉଠେଇଲା। ମୁଁ ସାର୍ଟିଫିକେଟ୍ ଗୁଡ଼ା ସାଇଜ୍ କରି ରଖତେ ରଖତେ ସେମାନେ ସାର୍ଙ୍କ ତଣ୍ଟିକି ଧରିକି ବେକକୁ ମୁଡ଼ିକି ଚେୟାରରୁ ଗୁଇଠା ମାରିକି ତଳକୁ ପକାଇଦେଲେ ଏବଂ ପକାଇ ଦେଇକି ଗୁଇଠା ବିଧା ମନ ଇଚ୍ଛା ସେ ମାରି ଚାଲିଲେ। ତାଙ୍କ ଛାତିକି ମୁଣ୍ଡକୁ ଗାଲକୁ ମାଇଲେ। ଆଉ ବାହାରେ ଅବିନାଶ ସାର୍ଙ୍କୁ ବି ମାରିଛନ୍ତି, କିନ୍ତୁ ସେଟା ଆମେ ଦେଖିନାହୁଁ ତାଙ୍କୁ।
କେବଳ ନିଲମ୍ବିତ ହୋଇଥିବା ଷ୍ଟାଫ ମାନେ ମାରିଛନ୍ତି ନା ଅନ୍ୟମାନେ ମାରିଛନ୍ତି?
ତାଙ୍କ ସାଙ୍ଗରେ ଅନ୍ୟମାନେ ଥିଲେ।
କି କୋଉ ନାଁ?
ନିଥାଇଲ ସାହୁ ଥିଲେ ଆଉ ରଘୁ, ତାଙ୍କ ଡାକ ନାଁ ରଘୁ, ସିଏ ଥିଲା। ଗୁଇଠା ବିଧା ମାରିଛନ୍ତି। ଆଉ ତାଙ୍କ ଭିତରୁ ଦୁଇ ତିନି ଜଣ ଷ୍ଟାଫ୍ ଆସିକି, ସିନିୟର ଷ୍ଟାଫ୍, ସେମାନେ ବି ପରବର୍ତ୍ତୀ ସମୟ ଯେତେବେଳେ ସରିଗଲା, ମାଡ଼ ଖାଇସାରିଲା ପରେ ସିଏ ଆସିକି ଛଡ଼ାଛଡ଼ି।
ସୂଚନା ଥାଉ କି, ବରପଦା ଇଞ୍ଜିନିୟରିଂ କଲେଜରେ ଦୀର୍ଘଦିନ ଧରି ମ୍ୟାନେଜମେଣ୍ଟ ଓ କର୍ମଚାରୀ ମଧ୍ୟରେ ବିବାଦ ଲାଗି ରହିଛି। ଭଦ୍ରକରୁ କମଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।